ବିଜେପି ସରକାରରେ ଓଡ଼ିଶାର ବିକାଶ ସର୍ବସ୍ପର୍ଶୀ, ସର୍ବବ୍ୟାପୀ ଏବଂ ସର୍ବାଦୃତ। ଏହା ନବନିର୍ମାଣର ଉନ୍ନତ ପରିକଳ୍ପନାକୁ ଆଗାମୀ ପିଢ଼ି ପାଇଁ ସମର୍ପିତ କରିବାକୁ ପୂର୍ଣ୍ଣ ପ୍ରୟାସରତ। ଜିୱାଇଏଏନ୍ ଅର୍ଥାତ୍ ଗରିବ, ଯୁବକ, ଅନ୍ନଦାତା ଏବଂ ନାରୀ ଶକ୍ତିର ସଶକ୍ତିକରଣ ନିମିତ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଏବଂ ମାର୍ଗଦର୍ଶନ କ୍ରମେ ବିଜେପି ସରକାର କେନ୍ଦ୍ରରେ ଗତ 11 ବର୍ଷ ତଥା ରାଜ୍ୟରେ ଗତ ଏକ ବର୍ଷ ଧରି ସମର୍ପଣ ଭାବରେ କାର୍ଯ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ଶପଥ ଗ୍ରହଣର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର ବିକାଶ କାର୍ଯ୍ୟର ହିସାବ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚାଇବା ଲକ୍ଷ୍ୟରେ ବିକାଶ ବାହନ ରଥ ଓଡ଼ିଶାର ସମସ୍ତ ଗାଁ ଗାଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭାରମ୍ଭ ହୋଇଛି। ଆଜି ବାସୁଦେବପୁର ପୌରପାଳିକା କାର୍ଯ୍ୟଠାରୁ ବିକାଶ ବାହନ ରଥ ଗଡ଼ିଲା। ଏହି ରଥ 23ଟି ୱାର୍ଡ ଭ୍ରମଣ କରିବ। ଗୋଟିଏ ବର୍ଷରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କୁ ଅବଗତ କରାଇବ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ସାନିଟାଇଜେସନ ଏକ୍ସପର୍ଟ ଶ୍ରୀ ବିଶ୍ୱରଞ୍ଜନ ଜେନା, ଏମ୍ଇ ଶ୍ରୀଯୁକ୍ତ କୁଞ୍ଜବିହାରୀ ଜେନା, ଜେଇ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ଜେଇ ଶ୍ରୀଯୁକ୍ତ ଦେବାଶିଷ ପୃଷ୍ଟି, ଶେଖ ସାବିର, ଦୁର୍ଗାପ୍ରସାଦ ସ୍ୱାଇଁ, ବାସୁଦେବପୁର ପୌରପାଳିକାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ସାର୍ ଯେ ବିକାଶ ବାହନ ରଥ ଗଡ଼ିଲା ମ୍ୟୁନିସିପାଲିଟିରେ, କ'ଣ କହିବେ ସାର୍?
ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସରକାରଙ୍କର ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବା ପାଇଁ ବିକାଶ ବାହନ ଯାତ୍ରା ବାସୁଦେବପୁର ମ୍ୟୁନିସିପାଲିଟିରେ ଆଜିଠାରୁ ଆରମ୍ଭ ହୋଇଛି। ଏହା 3 ଦିନ ଧରି ଚାଲି ରହିବ ଏବଂ ଆମେ ଛଅଟି ଲୋକେସନ୍ ବାଛିଛୁ, ଯେଉଁଠି ଏଇଟା ଅଟକିକି ଲୋକମାନଙ୍କ ସହିତ ଆହୁରି ତଥ୍ୟ ଆଦାନ ପ୍ରଦାନ କରିବ। ଏବଂ ଆମେ ଆଶା କରୁଛୁ ଯେ ଏହି ବିକାଶ ବାହନ ଯାତ୍ରା ମାଧ୍ୟମରେ ଆମେ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ହିତାଧିକାରୀମାନଙ୍କ ପାଖରେ ଯାହା ବ୍ୟବଧାନ ରହିଛି, ତାକୁ କମ୍ରୁ କମ୍ କରିପାରିବୁ।
କେଉଁ କେଉଁ ଜାଗାରେ ଅଟକିବ ରଥ ସାର୍?
ବର୍ତ୍ତମାନ ଆଜି ଦିନରେ ଆଡ଼ିଆଠାରେ ଅଟକିବ ଏବଂ ମନ୍ଦାରୀ ପୋଖରୀ ପାଖରେ ଅଟକିବ। ଏମିତି ଅଲଗା ଅଲଗା ଦିନ ଆମେ ଛଅଟି ଜାଗା ବାଛିଛୁ। ଆଉ ଯେହେତୁ ଟିକେ ବର୍ଷା ଲାଗି ରହିଛି, ତେଣୁ ସେଇ ହିସାବରେ ଆମେ ଆଗକୁ ତାକୁ ନିର୍ଦ୍ଧାରଣ କରିବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।